ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି ଦହି ଭାତ କିପରି ପ୍ରସ୍ତୁତ କରିବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଏଇ ଦହି ଭାତ ମଧ୍ୟ ଭୋଗ କରାଯାଇଥାଏ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କି ଏଇ ଦହି ଭାତ ବା ଦହି ପଖାଳ କିପରି ପ୍ରସ୍ତୁତ କରାଯାଏ। ଭିଡ଼ିଓଟି ଯଦି ଶେଷ ଯାଏଁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ଖୁବ୍ କମ୍ ସମୟରେ ଆଉ କିପରି ସହଜରେ ପ୍ରସ୍ତୁତ କରାଯାଇପାରିବ। ତାହେଲେ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଦହି ଭାତ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଦହି ଭାତ ବା ଦହି ପଖାଳ କିପରି ପ୍ରସ୍ତୁତ କରାଯାଏ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଅରୁଆ ଅନ୍ନ ବା ଅରୁଆ ଭାତ, ଯେମିତିକି ଆମେ ଘରେ ପ୍ରସ୍ତୁତ କରିଥାଉ ଅରୁଆ ଭାତ, ସେହିପରି ଭାବରେ ଆମେ ପ୍ରଥମେ ଅରୁଆ ଅନ୍ନକୁ ରାନ୍ଧିଦେବା। ପ୍ରଥମେ ମୁଁ କିଛି ଡେକ୍ଚିରେ ପାଣି ନେଇକି ଭଲ ଭାବରେ ଗରମ କଲା ପରେ ସେଥିରେ ସ୍ୱାଦ ଅନୁସାରେ ବା ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଇଛି ଆଉ ଚାଉଳ ବା ଅରୁଆ ଚାଉଳକୁ ପକାଇକି ଏହାକୁ ଭଲ ଭାବରେ ଫୁଟେଇ ନେଇଛି। ଆଉ 70% ଫୁଟିଲା ପରେ ମୁଁ ଏଥିରେ କିଛି ଅନ୍ନପୂର୍ଣ୍ଣା ପତ୍ରକୁ ମୁଁ ଏଥିରେ ପକାଇ ଦେଇଛି। ଅନ୍ନପୂର୍ଣ୍ଣା ପତ୍ରର ବାସ୍ନା ଅରୁଆ ଅନ୍ନରେ ବହୁତ ସୁନ୍ଦର ଆସିଥାଏ, ସେଥିପାଇଁ ମୁଁ ଅନ୍ନପୂର୍ଣ୍ଣା ପତ୍ର ପକାଇକି ଭାତ ବା ଅନ୍ନକୁ ରାନ୍ଧିଛି। ତାହେଲେ ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଭାତ ନ ହେଇଛି ସେ ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ପତ୍ରକୁ ପକାଇକି ଏହାକୁ ଫୁଟେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଭାତ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଦହି ଭାତ ପ୍ରସ୍ତୁତି ପାଇଁ ଆମେ ଭାତକୁ ଟିକେ ନରମ କରିବା କଥା। ଯେହେତୁ ଭାତ ଅଳ୍ପ ନରମ ହେଇଥିବ, ତାହେଲେ ଫ୍ରେଣ୍ଡସ୍, ଆମେ ଏହାକୁ ଭଲ ଭାବରେ ହାତରେ ଚକୁଟି ନେଇ ଏହାକୁ ଟିକେ ନରମ କରିଦେବା ବା ଗୁଣ୍ଡ ଗୁଣ୍ଡ କରିଦେବା। ଏହାପରେ ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା ଲଙ୍କା, ଅଦା, ଆମ୍ବ କଷିଆ ଅଦା ଆଉ କିଛି ଧନିଆ ପତ୍ର ନେଇଛି। ପ୍ରଥମେ ଆମେ କିଛି ଛେଚା ଅଦାକୁ ପକାଇଦେବା। ଛେଚା ଅଦାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏମିତି ଟିକି ଟିକି କରି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦାକୁ ମୁଁ ଏମିତି ଛେଚି ନେଇଛି, ଦରଦର ଖଣ୍ଡ କରିଦେଇଛି ଆମ୍ବ କଷିଆ ଅଦା। ଏଥିସହିତ କିଛି ଧନିଆ ପତ୍ରକୁ ପକାଇ ନେଇଛି। ଗରମ ଥିବା ଭାତରେ ଏସବୁକୁ ପକାଇକି ଏହାକୁ ଭଲ ଭାବରେ ଫେଣ୍ଟି ଦେବା, ଯାହାଫଳରେ କି ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଭାତ ଗରମ ଥିବ ବା ଅନ୍ନ ଗରମ ଥିବ, ଏଥିରେ ଆମେ ଏଇସବୁ ସାମଗ୍ରୀ ବା ଏଇସବୁ ଜିନିଷକୁ ପକାଇ ନେବା। ଏହାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଦହି ନେଇଛି। ଦହିରେ ଅଳ୍ପ କିଛି ପାଣି ମିଶାଇକି ନେଇଛି। ଦହିକୁ ଆମେ ଏଇ ଭାତରେ ପ୍ରଥମେ ପକାଇ ନେବା। ପକାଇକି ଭାତ ସହିତ ଦହିକୁ ଭଲ ଭାବରେ ଆମେ ମିଶାଇ ନେବା। ଆପଣମାନେ ଯେଉଁ ଅନୁସାରେ ଯେତିକି ଭାତ ନେଇଥିବେ, ସେହି ପରିମାଣରେ ଆପଣମାନେ ଦେଖିକି ଦହି ନେବେ। ଦହି କମ୍ ବେଶୀ କଲେ ଦହି ଭାତ ଟେଷ୍ଟ ଲାଗିବନି, ସେଥିପାଇଁ ମୁଁ ଏତିକି ବା ଏହି ପରିମାଣରେ ଦହିକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ମିଶାଇ ନେବା। ଏହାପରେ ଏଥିରେ କିଛି ଜିରା ପକାଇ ନେବା। ଜିରା ପକାଇଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ, ତ ସେଥିପାଇଁ ମୁଁ ଏମିତି କିଛି ଜିରା ଏଥିରେ ପକାଇ ନେଇଥିଲି। ତାହେଲେ ଫ୍ରେଣ୍ଡ, ସ୍ୱାଦ ଅନୁସାରେ ଏଥିରେ କିଛି ଲୁଣ ମଧ୍ୟ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ତାହେଲେ ଫ୍ରେଣ୍ଡ, ସେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଦହି ଭାତ ଆମର ବେଶୀ ପାଣି ହେଇନି, ଯେତିକି ରହିବା କଥା ମୁଁ ସେତିକି ରଖିଛି। ତାହେଲେ ଫ୍ରେଣ୍ଡସ୍, ଅଳ୍ପ କିଛି ଜିରା ମଧ୍ୟ ପକାଇକି ଏହାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏଥର ଆମର ଦହି ଭାତରେ ଛୁଙ୍କ ଦେବା। ତ ଦହି ଭାତରେ ଛୁଙ୍କ ଦେବା ପାଇଁ ପ୍ରଥମେ ମୁଁ କିଛି ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରି ସେଥିରେ ଅଳ୍ପ କିଛି ଘିଅ ନେଇଛି। ଘିଅ ଭଲ ଭାବରେ ଗରମ ହେଲା ପରେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା, ଆପଣମାନେ ରାଗ ଅନୁଯାୟୀ ଶୁଖିଲା ଲଙ୍କା କମ୍ ବେଶୀ କରିପାରିବେ, ଆଉ କିଛି ଭୃସଙ୍ଗ ପତ୍ର ପକାଇଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏଥିରେ କିଛି ଭୃସଙ୍ଗ ପତ୍ର ପକାଇକି ଏହାର ଛୁଙ୍କକୁ ମୁଁ ଦହି ଭାତରେ ପକାଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ଘର ତିଆରି ଦହି ଭାତ, ଯାହାକି ଆମେ ମାଣବସା ଗୁରୁବାରରେ ଆମେ ମା ଲକ୍ଷ୍ମୀଙ୍କ ପାଖରେ ଏହା ଭୋଗ ଲଗାଇଥାଉ। ଏହାର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ତାହେଲେ ଫ୍ରେଣ୍ଡସ୍, ଏହାର ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଘରେ ଦହି ଭାତ। ଆଉ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଏହିପରି ଭାବରେ ଦହି ଭାତ ପ୍ରସ୍ତୁତ କରି ଭୋଗ ଲଗେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଏହି ଦହି ଭାତରେ ଆପଣମାନେ ଚାହିଁଲେ ଶେଷରେ କିଛି ପୋଦିନା ପତ୍ର ପକାଇକି ଏହାକୁ ଭଲ ଭାବରେ ମିଶାଇ ନେବେ। ଏହାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିଥାଏ। ମୋ ପାଖରେ ପୋଦିନା ପତ୍ର ନଥିଲା, ସେଥିପାଇଁ ମୁଁ ଏଇ ପୋଦିନା ପତ୍ର ଏଥିରେ ପକାଇ ନାହିଁ। ଆପଣମାନେ ଚାହିଁଲେ ଏଥିରେ ପୋଦିନା ପତ୍ରର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଘର ତିଆରି ଦହି ଭାତ ବା ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗୁଥିବା ଏଇ ଦହି ଭାତ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଘରେ ସହଜରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏହି ଦହି ଭାତ, ବାସ୍ନା ମଧ୍ୟ ବହୁତ ସୁନ୍ଦର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ ଏହି ଦହି ଭାତର ରେସିପି। ଆଉ ଯେଉଁମାନଙ୍କୁ ଖଟା ବହୁତ ପସନ୍ଦ ଥିବ, ତ ସେମାନେ ଏଇ ଦହି ଭାତକୁ ଖୁବ୍ ପସନ୍ଦ କରିବେ ବା ବହୁତ ପସନ୍ଦ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।